ଜନସାଧାରଣଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ପିଇବା ପାଣି ଯୋଗାଇ ଦିଆଯାଉଛି, ଯାହାକି ଲୋକେ ସ୍ୱଚ୍ଛ ପାଣି ପିଇ ସୁସ୍ଥ ଜୀବନଯାପନ କରୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ କାର୍ଯ୍ୟ କରାଯାଉଛି। ହେଲେ କିଛି ଦିନ ପରେ ଏହା କେଉଁଠି ଅଚଳ ହୋଇ ପଡ଼ୁଛି ତ ଆଉ କେଉଁଠି ବିନା କାରଣରେ ପଡ଼ି ରହୁଛି, ଯାହାକୁ ନେଇ ଅନେକ ସମୟରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ପଞ୍ଚାୟତ ପକ୍ଷରୁ ବିଦ୍ୟୁତ ବିଲ୍ ପଇଠ ନ କରିବାରୁ କମ୍ପାନୀ ପ୍ରକଳ୍ପରୁ ବିଦ୍ୟୁତ ସରବରାହ ବନ୍ଦ କରିଦେଉଛନ୍ତି। ଫଳରେ ଶହ ଶହ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତରେ। ଏହି ପଞ୍ଚାୟତରେ 11 ଗୋଟି ୱାର୍ଡ ଏବଂ କଦମପାଳ ଓ ଏହାର ପଡ଼ୋଶୀ ନୋଷ୍ଟା ଗ୍ରାମର ପାଖାପାଖି 600ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏଠାରେ ପାନୀୟ ଜଳ ପାଇଁ ଅନେକ ସମସ୍ୟା ରହିଥିଲା। ଫଳରେ ଏହାକୁ ନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ କଦମପାଳ ଗ୍ରାମରେ 5 ବର୍ଷ ପୂର୍ବେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କରାଯାଇଥିଲା। ହେଲେ 4 ଦିନ ହେବ ପ୍ରକଳ୍ପର ବିଦ୍ୟୁତ ସଂଯୋଗକୁ ଟାଟା କମ୍ପାନୀ ବନ୍ଦ କରିଦେବା ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ବାଧ୍ୟ ହୋଇ ନଈ, ନାଳ, ପୋଖରୀ ଉପରେ ଭରସା କରୁଛନ୍ତି। ବ୍ଲକ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯେଉଁ ଆମର ଯେଉଁ ପାଇପ୍ ଲାଇନ୍ ୱାଟର ସପ୍ଲାଏ ଯେଉଁ କନେକ୍ସନ୍ଟା ଆମକୁ ୱିଦାଉଟ୍ ନୋଟିସ୍ରେ, ୱିଦାଉଟ୍ ଇନଫର୍ମେସନ୍ରେ କଟାଯାଇଛି। ଏଇଟା କେତେ ଦୂର ମାନେ ଗ୍ରହଣୀୟ? ଏଇଟା ଯେଉଁ ବିଭାଗୀୟ ଅଛନ୍ତି ଯନ୍ତ୍ରୀ, ସେମାନେ ଏଇଟା ଅନୁଭବ କରିବେ। ଆମେ ବି ବାରମ୍ବାର ଜିଇ ସହିତ କଣ୍ଟାକ୍ଟ କରୁଛୁ, ସେ ତାଙ୍କର ଡିସକନେକ୍ଟ ହେଉଛି, ସେମାନେ କୌଣସି ପ୍ରକାର ଉଠାଉନାହାନ୍ତି। ବର୍ତ୍ତମାନ ଆମର ସାଧାରଣ ଯେଉଁ ଜନତା ବହୁତ ବର୍ତ୍ତମାନ ହଇରାଣ ଅବସ୍ଥା ହେଉଛନ୍ତି ପାଣି ପାଇଁ। ତେଣୁ ମୁଁ ସେ ବିଭାଗୀୟ ଯନ୍ତ୍ରୀ କିମ୍ବା ତାଙ୍କର ଯେଉଁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆସିକି ଏଇଟା କନେକ୍ସନ୍ଟା ଦିଅନ୍ତୁ।
ସରପଞ୍ଚ ଜଣାଇଥିଲୁ। ସରପଞ୍ଚ ବି କହିଲେ ଆମ ଏଟା ଲାଇନ୍ ଡିପାର୍ଟମେଣ୍ଟ ଲାଇନ୍ କାଟିଛି, ଯେଉଁ ବକେୟା ବିଲ୍ କ'ଣ ବାକି ଥିଲା। କିନ୍ତୁ ବାକି ଥିଲେ ବି ଏଠି ପଞ୍ଚାୟତରେ ପାଖାପାଖି 1500 1700 ଲୋକ ଡିପେଣ୍ଡ କରୁଛନ୍ତି ଏ ପାଣି ପଞ୍ଚାୟତକୁ। ବିନା ନୋଟିସ୍ରେ, ବିନା ନ ଜଣାଇ ଲାଇନ୍ କାଟିଦେବା ଦ୍ୱାରା ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ଏବଂ ଆମ ପାଖରେ ଏଠି ଯେଉଁ ଦୁଇ ତିନିଟା ନଳକୂପ ଅଛି, ସେଠି ପ୍ରବଳ ଭିଡ଼ ବି ଲାଗୁଛି। ଆଉ ବାଧ୍ୟ ହୋଇ ସେମାନେ ଏଇ ଯେଉଁ ଗାଡ଼ିଆ ପୋଖରୀ ପାଣି ବ୍ୟବହାର କରୁଛନ୍ତି, କାଁ ଭାଁ ନଈକି ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଯେଉଁ ପାଣି ପିଇବା ଉପଯୋଗ ନୁହେଁ କିମ୍ବା କାରବାର ଉପଯୁକ୍ତ ନୁହେଁ, ତଥାପି ସେ ଲୋକମାନେ ସେଥିରେ ବ୍ୟବହାର କରିବା ବାଧ୍ୟ ହେଉଛନ୍ତି।
କଦମପାଳ ପଞ୍ଚାୟତର ଏଇଟା ପମ୍ପ ହାଉସ୍। ଏଟାର ପାଣି ଲୋକମାନଙ୍କୁ ଯୋଗାଇ ଦିଆହେଉଛି। ଆଉ ଆଜକୁ 4 ଦିନ ହେବ ଲାଇନମ୍ୟାନ୍ ଅଞ୍ଚଳର ଲାଇନ୍ କାଟି ଦେଇଯାଇଛି। ଲୋକମାନେ ବହୁ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଇନମ୍ୟାନ୍ ବିନା ନୋଟିସ୍ରେ ସରପଞ୍ଚଙ୍କୁ ଜଣାଇ ନାହିଁ କି ଆମକୁ ଜଣାଇ ନାହାନ୍ତି, ତାଙ୍କର ଲାଇନ୍ କାଟି ଦେଇ ପଳେଇଛନ୍ତି। ଲୋକମାନେ ପାଣି ପାଇଁ ହଇରାଣ ହେଉଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।